ଅଭିଯୋଗ ଶୁଣାଣି ସମୟରେ ସରପଞ୍ଚ ଦେଲେ ଧାରଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଏହି ସମୟରେ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଯାଇଥିଲେ ସେଠାକୁ। କିନ୍ତୁ କିଛି ସମୟରେ ସବୁକିଛି ବଦଳିଗଲା। ଶୁଣାଣି ସମୟରେ ଧାରଣାରେ ବସିଲେ ସରପଞ୍ଚ। ଏହାସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭରତ ଚନ୍ଦ୍ର ପରିଡ଼ା ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଯାଇଥିଲେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ। ଏହି ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଆପଣମାନେ ଅଯଥା ଓ ମିଥ୍ୟା ଅଭିଯୋଗ ବାରମ୍ବାର ଆଣୁଛନ୍ତି, ଏମିତି କହିବା ପରେ ପାଲଟପୁର ସରପଞ୍ଚ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ଅଭିଯୋଗକାରୀମାନେ ଅଭିଯୋଗ ଶୁଣାଣି ସଭାଗୃହରେ ଧାରଣାରେ ବସି ରହିଥିଲେ।
ଆମେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଆସିଥିଲୁ, ଆମେ ତ ଲୋକଙ୍କ ସମସ୍ୟା ନେଇକି ଆସୁଛୁ ନା, ଆମେ କ'ଣ ନିଜ ସମସ୍ୟା ନେଇକି ଆସୁଛୁ କି? ଲୋକଙ୍କ ସମସ୍ୟା ନେଇକି ଆସୁଛୁ। ଯଦି ଲୋକଙ୍କ ସମସ୍ୟା କିଛି କାର୍ଯ୍ୟକାରୀ ନ ହେବ, କାହିଁକି ଏଠି ଜନଶୁଣାଣି ହେବ? ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବୁ, ଆମର ଯାହା ସବୁ ସମସ୍ୟା ଅଛି, ସିଏ କହୁଛନ୍ତି କି ଆମେ ମିଛ କହୁଛୁ। ସେ ଯାଇକି ନିଜେ ଇନକ୍ୱାରି କରିକି ଦେଖନ୍ତୁ, ଆମେ ମିଛ କହୁଛୁ କି ସତ କହୁଛୁ। ମୁଁ ଯଦି ମିଛ କହୁଥାଏ, ମୁଁ ବି ନିଜେ କହୁଛି, ମୁଁ ସରପଞ୍ଚରୁ ଇସ୍ତଫା ଦେଇଦେବି।
ଯେଉଁ ସମସ୍ୟା ନେଇକି ଆସୁଛନ୍ତି, ସମସ୍ୟା ମଧ୍ୟ 7-8 ଥର ଖଣ୍ଡ ଏ ସମସ୍ୟା ମଧ୍ୟ ଲୋକ ଜିଲ୍ଲାପାଳ ପ୍ରକୋଷ୍ଠରେ ଦିଆହେଲାଣି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ବାରମ୍ବାର PD sir 3 ଥର ଖଣ୍ଡ ତାଙ୍କୁ କହିଲେଣି ଯେ ଏ ଅଭିଯୋଗ ଭୁଲ। ଆମେ PD ସାର୍ଙ୍କ କଥାକୁ ଆମେ ସହମତି ଜଣାଇ ଆମେ ମଧ୍ୟ କହୁଛୁ, ଏଇଠୁ ମୁଁ ସେଇ ଅନୁରୋଧ କରୁଛି PD ସାର୍ଙ୍କୁ ଏବଂ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇଠୁ 9 କିଲୋମିଟର ହେଉଛି ପାଲଟପୁର ପଞ୍ଚାୟତ ଯିବା। ବାସ୍ତବରେ ଯଦି ଆମ ସରପଞ୍ଚ, ଆମେ ଯେଉଁ ଅଭିଯୋଗ ଭୁଲ କରିଥିବୁ, ଆମ ସରପଞ୍ଚ ରିଜାଇନ୍ ଦେଇଦେବ। PD sir ଯେଉଁ ଅଭିଯୋଗ ଯଦି ସତ ହୁଏ, ଆମ ଅଭିଯୋଗ PD sir resign ଦେବେ ତ? ତାହେଲେ ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ହେଉଛି କ'ଣ ଜନଶୁଣାଣି, ଏ ପ୍ରହସନରେ ପାଲଟିଛି। ସାଧାରଣ ଲୋକଙ୍କ ସମସ୍ୟା ଦୂର ହେଉନି। ଆପଣ 3-4ଟି ଦେଖିବେ କି ହେମନ୍ତ ଦାସ କ୍ୟାନ୍ସର ମରିଗଲା, ଜରି ଠପ ଠପ ପାଣି ପଡ଼ୁଛି। ମନ୍ମଥ ପରିଡ଼ା ଶାରୀରିକ ବିକଳାଙ୍ଗ, 2 ଜଣ ତାଙ୍କ ଝିଅ ହେଉଛି ମାନସିକ ବିକୃତି, ତାର ଏପର୍ଯ୍ୟନ୍ତ ଘର। ସୁରେନ୍ଦ୍ର ଜେନା ଗରିବ ଅସହାୟ ଦଳିତ ଲୋକଟେ।
କିଛି ସମୟ ପାଇଁ ପରିସ୍ଥିତି ଅସ୍ୱାଭାବିକ ରହିଥିଲା। ସରପଞ୍ଚ ଲିପିକା ମଲ୍ଲିକ ପିଡିଙ୍କୁ ଆହ୍ୱାନ ଦେଇଥିଲେ, ଯଦି ଆମ ଅଭିଯୋଗ ମିଥ୍ୟା ହୋଇଥିବ ତେବେ ମୁଁ ସରପଞ୍ଚ ପଦବୀ ଛାଡ଼ିଦେବି, ଯଦି ଅଭିଯୋଗ ସତ୍ୟ ହୋଇଥିବ ଆପଣ ପିଡି ପଦବୀ ଛାଡ଼ିଦେବେ ତ? ଏଣୁ ପରିସ୍ଥିତି ଅଣାୟତ୍ତ ହେବାରୁ ପିଡି ଶୁଣାଣି ଛାଡ଼ି ଉଠି ଯାଇଥିଲେ।
ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଇନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ିଏ ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହାପରେ ବିଡିଓ ଆକାଶ ପଟ୍ଟନାୟକ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ସୂଚନା ଥାଉ କି ପାଲଟପୁର ପଞ୍ଚାୟତରେ ଚଳିତ ବର୍ଷ ପଞ୍ଚାୟତକୁ 150 ଜଣଙ୍କୁ ଆବାସ ପାଇଁ କାର୍ଯ୍ୟାଦେଶ ଦେଇଥିବା ବେଳେ 96 ଜଣଙ୍କୁ ଆବାସ ମିଳିଥିବା ବେଳେ 54 ଜଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚାୟତରେ ଆହୁରି ମାଟି ଛଣ ଛପର ଘର ରହିଥିବା ବେଳେ ସେମାନଙ୍କ ନାମ ତାଲିକାରେ ନାହିଁ। ଏହାଛଡ଼ା 15 ବର୍ଷ ପରେ ସ୍ୱଜଳ ଧାରା ପ୍ରକଳ୍ପରୁ 3 ୱାର୍ଡରେ ଲୋକେ ପାଣି ପାଉଥିବା ବେଳେ ଅନ୍ୟ 9 ୱାର୍ଡ ପାଇଁ ପାଣି ଏଯାବତ ପାଇନାହିଁ। ଯାଜପୁର ଜିଲ୍ଲା ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।